କଣ ଭଣ୍ଡା ନେବ ନା କଣ?
ଖାଲି ପାଣି କଖାରୁଟା ନିଅନ୍ତି।
ଆମ ଗଛରେ ଭଣ୍ଡା ନାହିଁ। ସେଇ ଦିଟା ନଉନା, ଗୋଟାଏ ଗଛ ପାଚିବ ଖାଇବ।
ଏଇଟା ନେଇଯାଏ ଏଇଟା।
ଗୋଟାଏ ଗଛ ତିନିଟା ନବନି, ଚାରିଟା ନବ।
ବର୍ତ୍ତମାନ ଭଣ୍ଡା ଛିଣ୍ଡା ହଉଛି, ସେ ଟୁଟା ହାରକୁ ଯିବ।
ବୋଉ ପାଟି କରିବେ।
ଆଉ ବୋଉ କହିଲା ସେ ଗୋଟା ଦେଖି ସେ ଗଛ ଆଣିତ ଭଣ୍ଡା ଚାଲ।
ହୁଁ,
ବାହାଣିଆ ଗଛ, ଏଇଟା ବାହାଣିଆ ଗଛ। ବର୍ତ୍ତମାନ ଏଇ ଭଣ୍ଡାଟାକୁ ଛିଣ୍ଡଣ କଲି।
ଆରେ ସେଟା ଛୋଟ କଷିବା, ବଡ଼ ହେଲେ କଣ କଷିବା। ଭଣ୍ଡା ଉପରୁ ଆଣନ୍ତି, ତଳୁ ନିଅନ୍ତି।
ଭଣ୍ଡା ନେଇକି ଯିବେ ତାଙ୍କ ଶାଳୀଙ୍କ ଘରକୁ।
ଭଣ୍ଡା ନେଇକି ଯିବେ ଶାଳୀ ବାଣ୍ଡ ଶାଳୀ
ଆଉ ନାହିଁ ବା ସେତିକି।
ପୋଇ ନବା।
ଆଁ, ପୋଇ କାଇଁ?
ପୋଇ ବୋଉ ସେତରେ ଅଛି। ସେ ପୋଇ ଖାଏନି, ପୋଇଟା ନାଳ ପୋଇ, ଏଟା ଖାଇବ କି ନାଇଁ? ପୋଇ ଖାଇବନି କଣ କଲା? ପୋଇ ଅଛି।
ପୋଇ ଖାଆନ୍ତିନି,
ହଁ, କହୁଲା ଡାକ୍ତର ମନା କଲା।
ପିଲା ଛୁଆ ହେଲେ ପୋଇ ଖାଇବନି।
ହଉ ଚାଲ, ଆମେ ଆଣୁ ଖାଇବା। ଓ ଆମର ଚାଲିଛି ଖାଇବା। ବର୍ତ୍ତମାନ ଚେୟାର ଗୋଟେ ଆଣିବା। କହ ମୋ ଦେହଟା ଭଲ ନାହିଁ, କହ। ମୁଁ କଟକରୁ ଆଇଛି, ଦେହଟା ଟିକେ ଭଲ ନାହିଁ।
ଆଉ କଥା କଣ କି, ଭାଇଙ୍କ ଦେହ ଟିକେ ଭଲ ନାହିଁ ବୁଝିଲେ କି, ତେଣୁ ତାଙ୍କୁ ଭୋକ କଲାଣି। ଯାଇଥିଲେ କାମକୁ ସକାଳେ ଦୋକାନକୁ, ଏବେ ଆସି ପହଞ୍ଚିଲେ, ଖାଇବା ପାଇଁ ବ୍ୟସ୍ତ ହେଲେଣି। ଆମର ଡାଲମା ବସିଛି,
ପୋଦିନା ପତର ରାଇ।
ତାଙ୍କ ସାଙ୍ଗ ବି ଆସିଛନ୍ତି, ସେ ବି ଖାଇବେ।
ସେ ଜଣେ ମିସ୍ତ୍ରୀ।
ଏଇ କଦଳୀ ଥିଲା କି? ପନ୍ତ ଥିଲା କି?
ହୁଁ, ମତେ କଦଳୀ ଘରୁ ଆସିଥିଲା ଗଣ୍ଡେ ଅଛି,
କଦଳୀ ଥିଲା ଆମର। ଭଣ୍ଡା ଥିଲେ ଦିଟା ଦବୁ।
ନେଇଯାଉନ, ନେଇଯାଅ, ଯାହା ଇଚ୍ଛା ହଉଛି ନେଇଯାଅ।
ସେ ବୁଢ଼ୀକି ଦେଇଥାନ୍ତେ କଣ କହିଲୁ?
କଣ
ଏ ଆମର ବା ଏକରେ ଭଣ୍ଡା, ଆମ କ୍ଷେତରେ ଆଗରେ ସବୁବେଳେ ଲାଗେ।
କଣ ଭଣ୍ଡା ଯେମିତି କରିବ ସେମିତି ଖାଇବ, ଏଥିରେ କଣ ଅଛି।
ଆମର ହଉ, ତୁ ଦିଟା ଭଣ୍ଡା ନେଇଯିବୁ। ତୁ ଭଣ୍ଡା ଖାଉ?
ଭଣ୍ଡା ଅଛି ଆମର ଗଛ ନାହିଁ, ଦିଟା।
ତମ ଘରେ ଲଗେଇଛ? ହବ ଏଡ଼େ ଏଡ଼େ ଭଣ୍ଡା ଆଉ
ନା, ଆମର ବଡ଼ ଗଛ, କିନ୍ତୁ ଛୋଟ ଛୋଟ ଦିଟା ଗଛ ଅଛି।
କେତେଟା ଗଛ ଅଛି ତମର?
ତାଙ୍କର ତା
ଦିଟା ଫଳୁଛି ଭଲ?
ଫଳୁନି କଣ ନେଇଯାଉଛନ୍ତି ସମସ୍ତେ।
ଫଳୁନି ଏଡ଼ିକି, ତାଙ୍କର ଏଡ଼ିକି ଏଡ଼ିକି ଫଳିବ କଣ ଫଳିବ ଆଉ।
ତମେ ଯାଇ ଟିକେ ଫଳେଇ ଦବ ତାଙ୍କର, ନ ଫଳୁଥିବ।
ତା କଥା ସେୟା କହିଛି ଫଳେଇ ଦବୁ, କହିଛି ଗଛଟା ହୃଷ୍ଟ ପୁଷ୍ଟ ଟିକେ କରିଦବୁ।
ପିଜୁଳି ଦେଖୁନ ହେଲା ନେଇଯିବ।
ପିଜୁଳି ହେଇଛି ଗୋଟାଏ ହେଇଛି, ତାଙ୍କର ଏଣ୍ଡୁଅ ଖାଇଛି।
ପିଜୁଳି ଏଣ୍ଡୁଅ ଖାଇ ଦଉଛନ୍ତି।
ଖାଇବନି।
ହୁଁ, ମୋ ଝିଅ ଜରି ବାଞ୍ଚିବା।
ପୋଟଳ ହେଇଥିବ ଦେଖୁନୁ, ଦିଟା ଖଣ୍ଡେ ନବୁ ଯଦି, ଦିଟା ଚାରିଟା ଭାତ ଦେଶୀ ପୋଟଳ।
ଯାହା ହଉ ଭାଇ ପାଇଁ କେତେ କେୟାର ନଉଛନ୍ତି, କେତେ ଜିନିଷ ଆଣିକି ଦେଇଛନ୍ତି ନୁହଁ। ଦେଖୁନ ପୋଟଳ ହେଇଥିବ,
ପୋଟଳ କାଇଁ ସେ ଗୋଟେ ଆଣୁନୁ ତୁ।
ବ୍ୟାଗ ସେ କରରେ ଅଛି।
ବୋଉ ଫଟୋ ଉଠଉନୁ, ସେ ଦଉଛି।
ହଉଛି, ବ୍ୟସ୍ତ କାହିଁ ହଉଛ?
କଣ
ଆଉ ବୋଉ ସବୁ ବ୍ୟାଗରେ ସଜାଡ଼ିକି ପୁରଉଛନ୍ତି ଦେଖନ୍ତୁ।
ହଁ,
ବଡ଼ ବ୍ୟାଗ ଦେଇଦଉନ, ସେଟା ଜାଗା ହବ? ଛୋଟ ଦେଖାଯାଉଛି।
ଆଉ ବଡ଼ଟା କଣ ଏଇଟା
ସେଇଟା ହଁ ହଁ, ସେଇଟା ବଡ଼ ଅଛି, ସେଇ ଦିଟା ବଡ଼ ବଡ଼।
ବୋଉ ପତ୍ର ଦେଇଥିବ କଣ ବୋଉଲୋ ଏଠି କଣ ତାର ଧୁଲୁ
କୋଉଟା?
ଗୁଆ ପକେଇ।
ଓ ଗୁଆ ପକେଇବୁ।
ଗୁଆ।
ସେଇ ବନ୍ତ ଗଛ ଧାଡ଼ିରେ ରୁଆ ହବ। ବୁଢ଼ାକୁ ଡକା ହବ ଗୋଟାଏ ନ, ଆମେ ସମସ୍ତେ ରହିବା।
ହଁ,
ଏ ଛାତ କାମ ହବ, ସେ ବୁଢ଼ାକୁ ଡାକିବା ହେଲା। ସେ ତାର ସବୁ ଲାଇନ୍ କରିବ।
ଛାତ ନ ପକେଇଲେ ସେ ନଙ୍ଗଳା ହେଇଥିଲେ କଣ ହେଇଯାଉଥିଲା? ଆଙ୍କର ଫେର ଜମା ଛାତ ପଡୁନି।
ତାପରେ ଜାଳ ଫାଳ ଥୁଆ ହବ। ଯାହା କରିବ ତମ ପୁଅ ନା, ଆଉ ମୋ ପୁଅ କରିପାରିବ?
ନା, ତୋ ପୁଅ ବାହା ସୁନ୍ଦର।
ଆଉ ନା କଣ ଜେନା ବାବୁ, ଯାହା ପୁଅମାନେ ଯାହା ଅଏସ କରିବେ ବାପା ପଇସାରେ, ଆଉ ପୁଅମାନେ ଆଜିକାଲି କରୁଛନ୍ତି
ହଁ, ନିଶ୍ଚୟ। ନା।
କହିଲି ନା କାହିଁ ଡାକୁଛୁ? କହିପାରିବୁ ତୁ? କହିପାରିବୁନି।
ନାଇଁ। ସେ ଛୋଟ ପିଲାଟା କେତେ କଷ୍ଟ କରିବ।
ହଁ, ମୁଁ ଜାଣିଛି ବଡ଼ ହେଇକି।
ଯଦି ବଡ ପୁଅ ହେଇଥାନ୍ତା କରିଥାନ୍ତା, ସାନ ସମୁଦ୍ର ହେଲା ନା।
ହୁଁ, ହଁ, ସାନ। ହଁ।
ହଉ,
ଏଇ ବୋଉ ଆଜି ସଫା କରିଦେଇଛି ପୁରା।
ହଁ, ଦେଖଉଛନ୍ତି ସେଟା।
ହଁ ଇଏ ହଁ ବଢିଆ କଲା, ଆଉ କିଛି କହିପାରିବନି ସିଏ।
ସେଇଟା ତ ବଢ଼ିଆ।
ଏଇଟା ପୁରା ଏଇଟା ଜରେ ପୁରୀ ପୁରୀ ଭଣ୍ଡା ଚାରିଟା
ଏଠି ଭଣ୍ଡା ଦେଖନ୍ତୁ ଥୁଆ ହେଇଛି ଆମର।
ଆମ ନିଜ ଗଛର ଏଇଟା ହେଲା କି। ମୁଁ ବହୁତ କଷ୍ଟରେ ଲଗେଇଛି, ଏବେ ଅନିତା ବି ଲଗେଇଛନ୍ତି ଆଉ
ନାଇଁ ଭାଇ ସବୁ ଲଗେଇଛି, ମୁଁ କିଛି କରିନି।
କିନ୍ତୁ ଅନିତା ଲଗେଇଛନ୍ତି ଏଇ ଯୋଉ ହାଟା ଗଛଟା।
ହଁ,
ବନ୍ତାଳ କଦଳୀ କେଇଟା ଦେଲ? ଚାରିଟା?
ତିନିଟା।
ତିନିଟା କାହିଁ ଦେଲ? ଯତ ଦେଇଥାନ୍ତ ଚାରିଟା।
ହଁ, ତିନି କାମ ତିନି ତାଙ୍କର।
ତିନିଟିକିଆ
ତିନିଟା କଣ ସବୁ ଦିଆ ହୁଏ?
ହଁ, ଆଉ କଣ ପୁଳାଇ ଦବ?
ନାଇଁ, ତିନି କିଛି ଅଶୁଭ ନୁହଁ ଯେ, ଜଗନ୍ନାଥ ପୁଣି ତିନି ନା ନାଇଁ?
ହଁ, ଯାହା ବା ତିନି ଦୁଇ ହେଲେ ଖାଇବା ଜିନିଷ ଯାହା ବଗିଲା ସେୟା ଦବ। ସେମିତି କଣ ଗୋଟା ତୁ ଏତିକି ପତ୍ର ହବ?
ବଢିଆ ପୋଇ ନେଇଛ ଆଉ।
ପତ୍ର କୋଉଠି ଅଛି କି ଆଉ ଗଛରେ? ସେତିକି ହବ ନାଇଁ କରିବ।
ହବ।
ଆମର କାଲି କରିବେନି କି?
ହଁ, ଆମର ଦରକାର ବା। ଆମର ମୋ ଟିକେ ଦରକାର, ସିଏ ତାର ନ ଦରକାର, ମୋର ତ ବେଶୀ ଦରକାର।
ତିନିଟା
ଯାହା ତମର ଥରେ ନବ ନା ଆଉ ନବ? ଆଉ ମିଠା ଫିଠା କଣ ନେଇଯିବ?
ହଁ, ଆଉ କିଏ ମିଠା ଦେଖିବ।
ଏଇଟା ମୋଡ଼ିକି ପୁରେଇଲୁନି, ଏମିତି ହବ।
ହୁଁ, ସେମିତି ପୁରା।
ଭାଇ ସବୁ ସଜାଡ଼ିକି ରଖୁଛନ୍ତି, ଖାଇସାରିବେ ନେଇକି ଯିବେ।
ଆମର କଣ ଆସିବ ଆଜି?
କଣ ଆସିବ?
କାଟୁ ଫୁଲ ଆଣିବା ସେ ମୋ ବହୁତ।
କଣ ଦେଖିକି ଆଣିବ? ଆଉ ଟିକେ ବଡ ବ୍ୟାଗ ଦରକାର ହଉଥିଲା ନାଇଁ?
ନାଇଁ ହେଲା।
ସେଇ ଥାବା କଣ ବ୍ୟାଗ ହବ ପାଲ ଖାଅ।
ଦେଖୁଛୁ ଡାଲମା ହେଲାଣି କି ନାଇଁ।
ସେତେବେଳୁ ବସଉଥିଲି ମୁଁ ଭାତ।
ଡାଲମା ଆମର ବସିଛି, ଦେଖନ୍ତୁ ସିଝିଗଲାଣି। ଭାଇ ତରତର ହେଲେଣି ଖାଇବାକୁ, ଶୀଘ୍ର ବଘାରିଲେ ଖାଇକି ଯିବେ ତାଙ୍କ କାମରେ। ଦେଖନ୍ତୁ ଭାଇ ବାହାରିକି ଗଲେଣି, ପଳେଇଲେ ଏବେ ତାଙ୍କ ଶାଳୀଙ୍କ ଘରକୁ ଯାଉଛନ୍ତି, ଗଲେ ଏବେ ବାହାରିକି।
ମେସିନ୍ଟା ଟିକେ ଗାଡ଼ିଟା କ'ଣ
କଣ ହଉଛି ଗାଡି?
ଗାଡ଼ିଟା ସେ ସବୁ ଜିନିଷ
ପ୍ରୋବ୍ଲେମ୍ ହେଉଛି ଟିକେ।
ତେଲ ଦଉଥିଲା, କହିଲା ପକେଇବାକୁ।
ଗାଡି କଣ ପ୍ରୋବ୍ଲେମ ହେଲାଣି?
ବର୍ତ୍ତମାନ ଗାଡ଼ି ସରିଯାଇଛି,
ଲୋକ ଶୁଣିବେ, ମୋର କଣ ଅସୁବିଧା ଅଛି?
ଗାଡ଼ି ମୁଣ୍ଡିକି ବାହାରେ ପକେଇବି। ଦେଖନ୍ତୁ ଆଜ୍ଞା, କେମିତି ଗାଡ଼ିର କାମ। ଗାଡ଼ି ଟିକେ ଷ୍ଟାର୍ଟ ଉପରେ ହେଲା, ବନ୍ଦ ହଉନି। ଆଉ ସେଥିପାଇଁ ମୁଁ ତାକୁ ଟିକେ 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 ଗାଡ଼ି ଇଞ୍ଜିନ୍ କାମ ବି ଶିଖୁଛି।
ଏଠି ମାଡ଼ୁଆ ଇଞ୍ଜିନଟା ତାର ମାଡ଼ ଖାଇଗଲେ ସବୁ ବନ୍ଦ ହେଇଯିବ।
ଆଉ ଏଇଟା ଟିକେ ମାଡ଼ୁଆ ଇଞ୍ଜିନ୍ଟା। ଆଉ ପ୍ରଶାନ୍ତ ବାବୁ କହିଲେ ମାଡ଼ୁଆ ଇଞ୍ଜିନ୍ଟା।
ବାହାରିଲା ବେଳକୁ ଗାଡି ଖରାପ ହେଲା, ତା କଣ ସଜାଡୁନ, କଣ ହଉଛି?
ହେ, ସେ ଶଳା ହଉଥାଉ, ପଇସା କାହିଁ ଖର୍ଚ୍ଚ କରିବି।
କାଲି ସେମିତି କଟକରେ ସେମିତି ହେଲା।
ତମେ ଯିବ।
କାଲି କଟକରେ ସେମିତି ହେଲା।
ହୁଁ, କଟକ ସେମିତି କାଲି ହେଇଛି।
କାଲି ସେମିତି କଟକରେ ଦୁଇଥର ଏମିତି ହେଇଛି।
ଆଉ କେତେବେଳେ ଅସୁବିଧା କରିବ ବାଟରେ ଗଲାବେଳେ ତାକୁ କେତେବେଳେ ସଜାଡ
ନୋ ନୋ, ଅସୁବିଧା ନୋ।
ଏଇ ତ ଅସୁବିଧା ହେଇ ସାଙ୍ଗେ
ଏଇ ତ ଅସୁବିଧା, ଆଉ ତା ଢୋଲକୁ ବାଡ଼େଇ ଦେଲେ ହେଲା।
ହେଲା। ଏମିତି କଣ ସବୁବେଳେ ଖୋଲିକି କରୁଥିବ, ବାଟରେ ଯାଉଥିବ ସେଠୁ।
ହଁ, ସେ ବି ଟେନସନ୍ ଜିନିଷ।
ବାଟ ନା ରହିଗଲା ପରେ, ବାଟ ନୁହେଁ, କୋଉଠି ରହିଗଲା ପରେ ପୁଣି।
ହଁ,
ସେ ଇଞ୍ଜିନ୍ଟା ମାଡ଼ ହେଇଯାଉଛି, ଗୋଟା ଏକ୍ସଚେଞ୍ଜ ଗୋଟେ ଏଇଟା ଚେଞ୍ଜ କରିଦେବା ଆଜି ଦେଖିବା। ତା ନାଁ ହେଲା କ'ଣ ମନେ ପଡ଼ୁନି ମୁଁ, କ'ଣ କହିଲା ତା ନାଁଟା?
କୋଉ ଗାଁ ଯିବ ଆପଣ କହିଦିଅ।
ସାର୍।
ସାଲେପୁର, ସାଲେପୁର ଯାଉଛ ଟି ନା?
ସାଲେପୁର ମାଛ ଖାଇଯିବା।
ଆଉ କୋଉଠି ତାଙ୍କ ଘର? ଓ ମାର୍ଶାଘାଇ। ଭାଇ ଏବେ ମାର୍ଶାଘାଇ ଗଲେ। ହଉ ଯାଅ, ବାଏ। ଭାଇ ତ ଏବେ ଚାଲିଗଲେଣି। ଆପଣଙ୍କ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛୁ।